ଆସିଲା ଏକ ଏମିତି ଖବର ଯାହା ଆପଣମାନେ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆହତ ବାଘ ପାଖକୁ ଯାଇକି ଫଟୋ ଉଠାଉଥିଲେ ଯୁବକ ଜଣକ ଏବଂ ହଠାତ୍ ଉଠିଲା ବାଘ ଆଉ ତାପରେ କିଛି ଏମିତି କରିଲା ଯାହା ଆପଣମାନେ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଘାତ ବାଘ ପାଖକୁ ଯାଇକି ଫଟୋ ଉଠାଉଥିଲେ ଯୁବକ ଜଣକ। ହଠାତ୍ ଉଠି ପଡ଼ିଲା ବାଘ ଆଉ ତାପରେ ଘଟିଲା ଏମିତି କିଛି। ଆପଣ ନୀତିଦିନ ଜୀବନ ଭିତରେ ଏମିତି ବହୁତ ଘଟଣା ଦେଖୁଥିବେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଲା ଭଳି ଏବଂ ଆପଣଙ୍କର ଦେହର ଲୋମ ଟାଙ୍କୁରି ଉଠିବା ଭଳି ଘଟଣା। ତେବେ ବେଳେବେଳେ ଏମିତି ବି ହୋଇଥାଏ କି ମଣିଷ ଜାଣି ଶୁଣିକି ଏମିତି କିଛି ଭୁଲ କରିଦେଇଥାଏ, ଯାହାର ପରିଣାମ ବହୁତ ଭୟଙ୍କର ହୋଇଥାଏ। ତେବେ ଆମ ଓଡ଼ିଶା ଭାଷାରେ ଲୋକବାଣୀ ଅଛି, ଯଦି ସାପ ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଉଛନ୍ତି, ତାର ପରିଣାମ କ'ଣ ହେବ ତାହା ଆପଣମାନେ ଭଲ କରି ଜାଣିଛନ୍ତି। ତେବେ ବାସ୍ତବିକ ଭାବେ କହିବାକୁ ଗଲେ ବାଘକୁ ବା କାହାର ଭୟ ନାହିଁ। ଆପଣମାନଙ୍କର ଭୟ ଥିବ, ଆମକୁ ମଧ୍ୟ ନିଶ୍ଚିତ ଭାବରେ ଭୟ ଅଛି। ତେବେ ଯଦି ଆମେ କୌଣସି ବ୍ୟକ୍ତି ବାଘର ଦୁର୍ବଳତା ସମୟର ଦେଖିକି ତା ପାଖକୁ ଯାଇକି ଫଟୋ ଉଠାଇବାକୁ ଚେଷ୍ଟା କରିବା, ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବା, ତେବେ ସେ ନିଶ୍ଚିତ ବାଘର ଶିକାର ପାଲଟିଯିବ। ତେବେ ଜଣେ ସେହି ବାଟ ଦେଇକି ଯାଉଥିବା ବେଳେ ଦେଖିଲା କି ରାସ୍ତା କଡ଼ରେ ବାଘଟି ଆଘାତ ହୋଇକି ପଡ଼ିରହିଛି ଏବଂ ଆଉ ବ୍ୟକ୍ତି ଜଣକ ବାଘ ପାଖକୁ ଯାଇକି ସେଲ୍ଫି ନେବା ପାଇଁ ଚାହିଁଥିଲେ ଆଉ ତାପରେ ଯାହା ହେଲା ତାକୁ ଜାଣିକି ଆପଣ ଚକିତ ହୋଇଯିବେ। ରିପୋର୍ଟ ମୁତାବକ ଗୋଟିଏ କଲରା ଫୁଲିଆ ବାଘଟିଏ ଗୁରୁତର ଅବସ୍ଥାରେ ଅଲିପୁରଦୁରା ରାସ୍ତା କଡ଼ରେ ପଡ଼ି ରହିଥିଲା ଏବଂ ଉକ୍ତ ରାସ୍ତା ଦେଇକି ଅନେକ ଲୋକ ଯାତାୟାତ କରୁଥିଲେ। ତେବେ ବାଘ ଏମିତି ପଡ଼ିଥିବାର ଦେଖିକି କୌଣସି ବ୍ୟକ୍ତି ପାଖକୁ ଯିବା ପାଇଁକି ଭୟ କରୁଥିଲେ। ହଜାର ହଜାର ଲୋକ ଏହି ଦୃଶ୍ୟକୁ ଦେଖୁଥିଲେ। କିନ୍ତୁ ଏହି ସମୟରେ ଏକ ଦୁଷ୍ଟ ବ୍ୟକ୍ତି ବାଘର ଏମିତି ପଡ଼ିଥିବାର ଦେଖି ତା ପାଖକୁ ଯାଉଥିଲା ଫଟୋ ଉଠାଇବା ପାଇଁକି ଏବଂ ତାପରେ ଆହତ ଅବସ୍ଥାରେ ଶୋଇଥିବା କଲରାପତରିଆ ଉକ୍ତ ବ୍ୟକ୍ତିଙ୍କ ଉପରକୁ ଆଟାକ୍ କରିଥିଲେ। ବ୍ୟକ୍ତିଙ୍କ ଉତ୍ସୁକତା ତାଙ୍କୁ ମରଣ ଯନ୍ତା ଟାଣି ନେଇଥିଲା। ବାଘ ଜାଲରେ ସେ ପଡ଼ିଯାଇଥିଲେ ଏବଂ ବାଘଟି ବ୍ୟକ୍ତି ଜଣକୁ ଏମିତି ଆକ୍ରମଣ କରିଥିଲା, ସେ ବ୍ୟକ୍ତି ଜଣକ ହସ୍ପିଟାଲ ଯାଇଥିଲେ। ବାଘର ଭୟଙ୍କର ଆକ୍ରମଣରେ ଗୁରୁତର ଆହତ ହୋଇ ବ୍ୟକ୍ତି ଜଣକ ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ତେବେ ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି। ବ୍ୟକ୍ତିଙ୍କର ବାଘ ସହିତ ଫଟୋ ଉଠାଇବା ତାଙ୍କୁ ବହୁତ ଭାରି ପଡ଼ିଯାଇଥିଲା, ଯାହାଦ୍ୱାରା ସେ ବାଘର ଜାଲରେ ପଡ଼ିଯାଇଥିଲେ। ତେବେ ବର୍ତ୍ତମାନ ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ଅଲିପୁରଦୁରା ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କି କୌଣସି ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ମାରିବେ ନାହିଁ, ଅର୍ଥାତ୍ ଏହି ବ୍ୟକ୍ତିଙ୍କ ପରି ମୂର୍ଖାମି ଆଉ ଭୁଲ କାମ କେବେ ବି କରିବେ ନାହିଁ, ନଚେତ୍ ଆପଣମାନେ ଏଇଭଳି ହଇରାଣ ହୋଇପାରନ୍ତି। ତେବେ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଦ୍ୱାରା ସେୟାର କରିନିଅନ୍ତୁ ଏବଂ ଆଗକୁ ଏମିତି ସବୁ ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।